ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମର ଗୋଟେ ଶିମିଳିପାଳ ଗୋଟେ ସିକ୍ରେଟ୍ ଏଜେନ୍ସି ଆମେ ଆରମ୍ଭ କରିଛୁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାକୁ। ସେ କୁହନ୍ତି ଏସ୍ୱିନ୍, Similipal Wild Life Intelligence Network. So ତାଙ୍କ ଦ୍ୱାରା ଆମକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା କିଛି ଦିନ ତଳେ କି ଜଣେ କିଛି ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ତାଙ୍କର ଘରେ ରଖିଛି, ଗୋଟେ ପୂଜା କରିବାକୁ ପ୍ଲାନ୍ କରୁଛି। ଏ ଏରିଆରେ ଗୋଟେ ମିସ୍ କନସେପସନ୍ ଅଛି, ଯଦି କିଛି ଏଇଭଳିଆ ଦନ୍ତ ୟା ଚମଡ଼ା ପୂଜା କରିବେ ତ ପଇସା। ସୋ ଆକ୍ଚୁଆଲି ଟୋଟାଲି ଭୁଲ ଅଛି, ସେମିତି କିଛି ନାହିଁ। ସୋ ତଥାପି କିଛି ଲୋକ ସେ ପ୍ଲାନ୍ କରିକି ପୂଜା କରିବାକୁ ପ୍ଲାନ୍ କରୁଥିଲେ। ଆଉ ଏ ଯେଉଁ ଖବର ଆସିଲା ଜଣେ ଏ କୋଅର୍ଡ଼ିନେଟ୍ କରୁଛି କହିକି, ସେ ଲୋକ ଥିଲା ବାଲେଶ୍ୱର ଲୋକ। ଆମେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କଲୁ। ବାଲେଶ୍ୱର ଲୋକଙ୍କୁ ଆରେଷ୍ଟ କଲା ପରେ ତାଙ୍କ ଥ୍ରୁ ଖବର ପାଇକି ଗୋଟେ ଘରକୁ ରାଇଡ୍ କଲୁ ଉଦଳା ଏରିଆରେ। ସେ ଜାଗାରେ ଆମକୁ ଗୋଟେ ଲେପର୍ଡ ସ୍କିନ୍ ମିଳିଲା। ଆଉ ସେ ଜାଗାରେ ଆଉ ଚାରି ଲୋକଙ୍କୁ ଆରେଷ୍ଟ କରିକି ନେଇ ଆସିଲୁ। ଚାରି ଲୋକ ଭିତରେ ଜଣେ ପୁଣି ବାଲେଶ୍ୱର ଲୋକ ବାହାରିଲା। ସୋ ଦୁଇ ଜଣ ଟୋଟାଲ ବାଲେଶ୍ୱର ଲୋକ ଆଉ ତିନି ଲୋକ ଆମ ଉଦଳା ଏରିଆ ଲୋକ ବାହାରିଲେ। ସୋ ତାଙ୍କୁ କେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ତାଙ୍କର କିଛି ସମ୍ପର୍କ ଲୋକ ପାଖରେ ଆହୁରି ବି ଦୁଇଟା ଜିନିଷ ଅଛି। ପୁଣି ସେମ୍ ଡେ ନାଇଟ୍ ଆମେ ଆଉ ଗୋଟେ ଟିମ୍ ନେଇକି ଯାଇକି ରାଇଡ୍ କଲୁ। ରାଇଡ୍ କରିକି ଦୁଇଟା ଜିନିଷ ଆମେ ବାହାର କଲୁ और ସେ ଦୁଇଟା ଜିନିଷକୁ ସିଜ୍ କରିକି ଆଣିଲୁ और ଦୁଇ ଜଣକୁ ଆରେଷ୍ଟ କରିକି ଆଣିଲୁ। ସେ ଭିତରେ ଜଣେ ଯେଉଁ ବେପାର କରିବାକୁ ଯେଉଁ ଟ୍ରାଇ କରୁଥିଲା, ସେ ଲୋକ ସ୍କୁଲ ଟିଚର ଅଛନ୍ତି। ସୋ ଦୁଇ ଜଣକୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରିବୁ। और ସେ ଆଉ ଜଣେ ଯେଉଁ ଘରରେ ଜିନିଷ ମିଳିଲା, ତାଙ୍କର କିଛି ଛତିଶଗଡ଼ ସମ୍ପର୍କ ବାହାରୁଛି, ବଟ୍ ସେମାନେ ଆହୁରି କିଛି ନାମ ଦେଇଛନ୍ତି କିଏ ଆକ୍ଚୁଆଲି ତାଙ୍କୁ ଆଣିକି ଦେଇଥିଲେ। ସେ ଲୋକଙ୍କୁ ଧରିଲା ପରେ ଆମକୁ ସୋର୍ସ କେଉଁଠି ଅଛି ଜଣାପଡ଼ିବ। ବଟ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ସେମାନେ କହୁଛନ୍ତି ଏ ଟିକେ ପୁରୁଣା ଜିନିଷ ଗୁଡ଼ା, ମାନେ ନୂଆ କିଛି ନାହିଁ, ଆଗରୁ ରଖାହେଇଥିଲା। ପ୍ଲସ୍ ଛତିଶଗଡ଼ ଲିଙ୍କ କିନ୍ତୁ ବାହାରୁଛି, କେଉଁଠିର ମାଲ କେଉଁଠି ଆସୁଛି, ଏ ଜିନିଷ କେଉଁଠିର, ସେ ବି ଏବେ ପର୍ଯ୍ୟନ୍ତ ଆମେ କ୍ଲିୟର ନାହିଁ। ସେ କ୍ଲାରିଟି ମିଳିଲା ପରେ ଆମେ ଜଣାଇବୁ ଆପଣଙ୍କୁ। ସୋ ଟୋଟାଲ୍ ଆମେ ଏତେ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଭିତରେ ଦୁଇ ଜଣ ବାଲେଶ୍ୱର ଲୋକ, ତିନି ଜଣ ଉଦଳା କେସ୍ରେ ଆମ ଏ ଯେଉଁ ଉଦଳା ଏରିଆ ଲୋକ, ଆଉ ବେତନଟି ଏରିଆର ଦୁଇ ଜଣ ଲୋକ ବାହାରିଛନ୍ତି ଟୋଟାଲ୍। ଆଉ ବାକି ଲୋକ ଯେଉଁ ନାମ ଦେଇଛନ୍ତି ଆମେ ସର୍ଚ୍ଚ କରୁଛୁ। ଅଲରେଡ଼ି ଆମ ଟିମ୍ ଆଲର୍ଟ ହେଇକି ରହିଛି। ସେମାନେ ଏବେ ଦୁଇ ତିନି ଜଣକୁ ଆମେ ଟ୍ରାଇ କରିଥିଲୁ, ସେ ଫରାର ଅଛନ୍ତି। ସେମାନେ କେତେବେଳେ ମିଳିବ, ଇମିଡ଼ିଏଟଲି ଆରେଷ୍ଟ କରାହେବ ତାଙ୍କୁ।